ପୁରୀରେ ଦୁଇ ବିଧାୟକ ପ୍ରାର୍ଥୀ ପିଟାପିଟି। ନାମାଙ୍କନ ଭରିବାକୁ ଯାଇଥିବା ବେଳେ ଉମା ରଥ ଓ ସୁଜିତ ମହାପାତ୍ରଙ୍କ ମଧ୍ୟରେ ହାତାହାତି। ପ୍ରଥମେ ସୁଜିତଙ୍କୁ ବଦଳାଇ ଉମା ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନବରଙ୍ଗପୁରରେ ମୋଦିଙ୍କ ମେଗା ଶୋ। ଚିକିଲିର ସାଧାରଣ ସଭାରେ ବିଜେଡି ସରକାରଙ୍କୁ ଟାର୍ଗେଟ। ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ ଏବଂ କେନ୍ଦୁପତ୍ର ଦାମ ବଢ଼ାଇବାକୁ ଗ୍ୟାରେଣ୍ଟି। ବିଜେଡି ସରକାରକୁ ସିଧା ନିଶାନା କଲେ ମୋଦି। କହିଲେ, ଆସନ୍ତା ଜୁନ୍ 4 ବିଜେଡି ସରକାର ଏକ୍ସପାୟରି ଡେଟ୍। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଏବଂ ଜୁନ୍ 10ରେ ଶପଥ ଗ୍ରହଣ। ନବୀନ କହିଲେ, ଦିବା ସ୍ୱପ୍ନ ଦେଖୁଛି ବିଜେପି। ବ୍ରହ୍ମପୁରରେ ମୋଦିଙ୍କ ସଭାବେଳେ ରୋଚକ ଦୃଶ୍ୟ। ପିଏମ୍ଙ୍କ ପେଣ୍ଟିଂ ନେଇ ଆସିଥିବା ପିଲାଙ୍କଠାରୁ ପଟ୍ଟଚିତ୍ର ଗ୍ରହଣ କଲେ ମୋଦି। ଏସ୍ପିଜିଙ୍କୁ କହି ସମସ୍ତଙ୍କ ପାଖରୁ ନେଲେ ପେଣ୍ଟିଂ। କହିଲେ, ଫଟୋ ପଛରେ ଲେଖ ଠିକଣା, ମୁଁ ତୁମକୁ ଓଡ଼ିଆରେ ଲେଖିବି ଚିଠି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଓଡ଼ିଆ ଭାଷା ପ୍ରସଙ୍ଗରେ କଲେ କଟାକ୍ଷ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ରାଲି। କହିଲେ, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ନୂଆପଡ଼ା ଖଡ଼ିଆଳରେ ମଧ୍ୟ ନବୀନଙ୍କର ଜନସଭା ଏବଂ ପ୍ରଚାର। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରାର୍ଥୀଙ୍କ ନେଇ ଏଡିଆର୍ ଏବଂ ଇଲେକ୍ସନ ୱାଚର ସଙ୍ଗୀନ ତଥ୍ୟ। 65 ପ୍ରାର୍ଥୀଙ୍କ ନାଁରେ ଅପରାଧ ମାମଲା। ବ୍ରହ୍ମପୁର ଶିବଶଙ୍କର ଦାସଙ୍କ ନାଁରେ 46ଟି କେସ୍। ସବୁଠୁ ଧନୀ ବିଜେଡିର ବିପ୍ଳବ ପାତ୍ର। ଏବଂ 21 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲାଗିଲା ବ୍ରେକ୍। ଆଜି ବଦଳିଲା ପାଗ। କାଳବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଜିଲ୍ଲା। କେତେକ ସ୍ଥାନରେ ବର୍ଷା ସହିତ କୁଆପଥର ମାଡ଼।